କୁନି ବୟସରେ ରେକର୍ଡ, ଇଣ୍ଡିଆ ବୁକ୍ରେ ସାଇ ସୌରମ୍ୟା। ବୟସ ମାତ୍ର 2 ବର୍ଷ, ହେଲେ ବିସ୍ମୟ ପ୍ରତିଭାର ଅଧିକାରୀ ବଲାଙ୍ଗୀର ଜିଲ୍ଲା ତୁଳସୀନଗର ପଡ଼ାର କୁନି ଝିଅ ସାଇ ସୌରମ୍ୟା ପଟ୍ଟନାୟକ। ଇଂରାଜୀରେ ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିବା ସହ ନିର୍ଭୁଲ ଭାବେ ରାଇମ୍ ଗାନ କରି ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି।
Continent, country, state.
Asia, India,
ଏକାଥରକେ ରାଜ୍ୟ ଓ ଦେଶମାନଙ୍କର ରାଜଧାନୀ ଓ ମହାଦେଶର ନାଁ କହି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ସାଇ ସୌରମ୍ୟା।
14ଟା body parts, 50 animals name, birds name, rhymes, vehicles, fruits, flowers, ତାର ସାଙ୍ଗେ ସାଙ୍ଗେ 12 month, 7 days, 8 planets, ଆଉ ମାନେ ହିନ୍ଦୀର ଏ ଅ ସେ ଅଙ୍ଗ, English alphabet A to Z, 1ରୁ 20, ସେ ସବୁ ଜିନିଷ କହିକିନା ମାନେ 2.1 ଏଜ୍ରେ, 2 ବର୍ଷ ମାସରେ ସେ ରେକର୍ଡ଼ ହୋଲ୍ଡ କରିପାରିଥିଲା।
ଆଉ ଗୋଟେ ବାପାକେ ଆର୍ କାଣା ଦରକାର ଯାର, ଯଦି ଝିଅ ଏତେ ଛୋଟ ଏଜ୍ରୁ ଗୋଟେ ଏତେ ସକ୍ସେସ୍ ପାଇବା ବେଲେ ନିଶ୍ଚୟ ଖୁସି ଲାଗ୍ବା। ତ ମୋତେ ବହୁତ ଖୁସି ଲାଗୁଛି। ୱିଦାଉଟ୍ କିଏ ଶିଖେଇକିନା ବି ସେ ବହୁତ ଜିନିଷ ସେ ନିଜର ଆଡ଼ୁ ଏକା ଶିଖି ଦେଇଛେ। ତାକେ ଫେର୍ ଆମେ ତାକେ ବେଲେ ସେ ଲାଇନ୍ରେ ଇନ୍ସପାୟାର କଲୁ, ଭାଇ ଏଇଟା ଏ ଫର୍ କାଣା, ବି ଫର୍ କାଣା, ସି ଫର୍, ସେଟା ସେ ଅଲରେଡ଼ି ସବୁ ଯାକ କହିଦେଲା ୟୁଟ୍ୟୁବ୍ ଦେଖି ଦେଖି।
ସେପଟେ ସମାନ ପ୍ରତିଭାର ଅଧିକାରୀ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର 4 ବର୍ଷର ଝିଅ ଅନ୍ୱେଷା ସାହୁ। କୁନି ଝିଅର ସୃଜନଶକ୍ତି ବିକାଶ ହେବା ସଙ୍ଗେ ସଙ୍ଗେ ପାଟିରୁ ବାହାରୁଛି ଅନର୍ଗଳ ରାଇମ୍ ଓ ସଂସ୍କୃତ ଶ୍ଲୋକ। ଆଉ ଏହି ଅସାଧାରଣ ପ୍ରତିଭାକୁ ବାପା ମନୋଜ କୁମାର ୟୁଟ୍ୟୁବରେ ଅପଲୋଡ୍ କରିବା ପରେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି ଅନ୍ୱେଷା।
Who invented electricity?
Benjamin Franklin.
Who invented aeroplane?
Wright brothers.
Who invented AC?
Willis Carrier.
Garden city of India?
Bangalore.
Country of white elephants?
Thailand.
ସେ ଯେତେବେଳେ 2 ବର୍ଷ ହେଇଥିଲା, ସେତେବେଳେ ତା ପ୍ରିପାରେସନ୍ ଷ୍ଟାର୍ଟ ହେଲା। ସେ ଖୁସି ଖୁସିରେ ବହୁତ କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଥିଲା। ତା ମମି ଯାହା କହୁଥିଲେ, ପୌରାଣିକ ଜିନିଷ, କୁଇଜ୍ ବା ଆଧ୍ୟାତ୍ମିକ ଜିନିଷ, ସବୁକିଛି ସେ ମନେ ରଖି ଦୋହରାଉଥିଲା। ଯାହାଫଳରେ ବହୁତ ଆମେ ଭାବିଲୁ ଯେ ତାକୁ କିଛି ନ୍ୟାସନାଲ୍ ଲେଭେଲରେ ଆମେ କିଛି ଟ୍ରାଏ କଲେ ସେ କିଛି ଆୱାର୍ଡ଼ ପାଇପାରିବ। ତ ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମଦର୍ସ ଲଭ୍, ତ ସେଇଥିରେ ଆମେ ଭିଡ଼ିଓ ବି କିଛି ଅପଲୋଡ଼ କଲୁ। ତାପରେ ଆପଣଙ୍କର ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ଟିମ୍ ଆମକୁ କଣ୍ଟାକ୍ଟ କଲେ। ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ତାର ଇଣ୍ଟରଭ୍ୟୁ ନେଲେ ଆଉ କୁଇଜ୍ ବି କଲେ, ଯାହାଫଳରେ ସେ ସଫଳତା ପାଇଲା, ତାକୁ ରେକର୍ଡ଼ରେ ଆୱାର୍ଡ଼ କରିଛନ୍ତି।
ବିସ୍ମୟ ପ୍ରତିଭାଧାରୀ ଦୁଇ ଶିଶୁଙ୍କ ଅସାଧାରଣ ଜ୍ଞାନକୁ ନେଇ ସବୁଠୁ ପ୍ରଶଂସାର ସୁଅ ଛୁଟୁଛି। ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।